ନୂଆ ବର୍ଷରେ ହୋଇପାରେ ନୂଆ ମନ୍ତ୍ରିମଣ୍ଡଳ। ଏହାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ମନ୍ତ୍ରିମଣ୍ଡଳରେ ଥିବା ଅନେକ ବରିଷ୍ଠ ନେତାଙ୍କ ବଦନାମ ସରକାରଙ୍କ ପାଇଁ ଚିନ୍ତାର କାରଣ ହେଲାଣି। ବରିଷ୍ଠ ମନ୍ତ୍ରୀଙ୍କୁ ନେଇ ବିରୋଧୀ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ସହିତ ସରକାର ବିରୋଧରେ ଜନମତ ତିଆରି କଲେଣି। ତେଣୁ ତିନି ବରିଷ୍ଠ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରି ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଇମେଜ୍ ବଜାୟ ରଖିବା ପାଇଁ ଏଭଳି ପରିବର୍ତ୍ତନ କରିପାରନ୍ତି। ନୂଆ ବର୍ଷରେ ହୋଇପାରେ ନୂଆ ମନ୍ତ୍ରିମଣ୍ଡଳ, ବଦଳିପାରେ ମନ୍ତ୍ରିମଣ୍ଡଳ, ବାଦ୍ ପଡ଼ିପାରନ୍ତି କିଛି ବରିଷ୍ଠ ମନ୍ତ୍ରୀ। ଏନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ବିଜେଡି ଭିତରେ ଟୁପୁର ଟାପୁର ଚାଲିଛି। କିଛି ବରିଷ୍ଠ ମନ୍ତ୍ରୀଙ୍କ କାର୍ଯ୍ୟକଳାପ, ବୟାନବାଜି ଓ ଜିଲ୍ଲାରେ ସୃଷ୍ଟି ହୋଇଥିବା ସମସ୍ୟା ପାଇଁ ବିଜେଡି ବଦନାମ ମୁଣ୍ଡାଇଲାଣି। ଚର୍ଚ୍ଚା ହେଉଛି ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର, କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ କାର୍ଯ୍ୟକଳାପ ଏବେ ସରକାରଙ୍କ ଛବିକୁ ମଳିନ କଲାଣି। ନିର୍ବାଚନ ପୂର୍ବରୁ ଏମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରି ନବୀନ ନୂଆ ମେସେଜ ଦେବେ ବୋଲି ଚର୍ଚ୍ଚା ହେଉଛି।
ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ନେଇ ଜୋର ଧରିଲାଣି ଚର୍ଚ୍ଚା। ନୂଆ ବର୍ଷରେ ହୋଇପାରେ ନୂଆ ମନ୍ତ୍ରିମଣ୍ଡଳ। ତିନି ଜଣ ବରିଷ୍ଠ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ କଣ୍ଟା ସାଜିଲେଣି। ପ୍ରଦୀପ ମହାରଥୀ, ମହେଶ୍ୱର ମହାନ୍ତି ଏବଂ ବଦ୍ରିନାରାୟଣ ପାତ୍ର, ଏ ତିନି ଜଣଙ୍କୁ ମନ୍ତ୍ରିମଣ୍ଡଳ ବାହାର କରି ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ ପୁଣି ସ୍ୱଚ୍ଛ ଭାବମୂର୍ତ୍ତିର ପରିଚୟ ଦେଇପାରନ୍ତି।
ନୂଆ ମନ୍ତ୍ରିମଣ୍ଡଳ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ପୁରୀ ଜିଲ୍ଲାର ସବୁ ବିଧାୟକଙ୍କୁ ନବୀନ ନିବାସ ଡାକିବା। କାରଣ ପୁରୀ ଜିଲ୍ଲାରୁ ଦୁଇ ଦୁଇ ଜଣ ମନ୍ତ୍ରୀ, ଆଉ ଏବେ ଦୁଇ ଦୁଇଟି ମାମଲା ରାଜ୍ୟ ସାରା ହଇଚଇ ସୃଷ୍ଟି କରିଛି, ଯେଉଁଥିପାଇଁ ସରକାରଙ୍କୁ ବିରୋଧୀ ସିଧା ଟାର୍ଗେଟ କରିଛନ୍ତି। ପିପିଲି ପୀଡ଼ିତା ଦୁଷ୍କର୍ମ ଓ ହତ୍ୟା ମାମଲା ଏବଂ ଏହାକୁ ନେଇ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବୟାନ ସରକାରଙ୍କୁ ନାକରେ ପାଣି ପିଆଇଲାଣି। ବିରୋଧୀ ଷଣ୍ଢୁଆସି ଆକ୍ରମଣ କରୁଛନ୍ତି। ଏପଟେ ପୁରୀରେ ସେବାୟତ ପୋଲିସ ଗଣ୍ଡଗୋଳ, ଶ୍ରୀଜଗନ୍ନାଥ ଉପାସ ରହିବାକୁ ନେଇ ସରକାରଙ୍କୁ କଳା ପାହାଡ଼ ଆଖ୍ୟା ଦେଲେଣି ବିରୋଧୀ। ପୁରୀର ଏହି ଦୁଇ ଦୁଇଟି ଇସ୍ୟୁ ଏବେ ରାଜ୍ୟ ରାଜନୀତିକୁ ହଇଚଇ କରିଛି। ଏମିତିକି ଆସନ୍ତା 3 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିବାସ ଘେରାଉ କରିବାକୁ କଂଗ୍ରେସ ରଣହୁଙ୍କାର ଦେଇଛି। ଆଉ ଏପଟେ ସବୁ ବିଧାୟକଙ୍କୁ ଡାକି ଆଲୋଚନା କରିଛନ୍ତି ନବୀନ। ତେବେ ବିଜେଡି କହିଛି, ମନ୍ତ୍ରିମଣ୍ଡଳରେ କାହାକୁ ରଖାଯିବ ଓ କାହାକୁ ବାହାର କରାଯିବ ତାହା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ।
ମନ୍ତ୍ରୀ ଭାବରେ ସେ ବିବେଚିତ ହେଉଛନ୍ତି ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, ସେଇ ଡିଣ୍ଡିମ ପିଟା ମନ୍ତ୍ରୀ ଏହିପରି ଭାବରେ ଅଶାଳୀନ ବକ୍ତବ୍ୟ ଦେଉଛନ୍ତି ନାରୀମାନଙ୍କ ବିରୁଦ୍ଧରେ, ସେ ବିଷୟରେ ଆମେ ନିଶ୍ଚୟ ତାଙ୍କୁ ଘରେ ଘରେ ପିପିଲିର ସବୁ ପଞ୍ଚାୟତରେ ଆମେ ଯାଇକି ଜଣାଇବୁ, ଜଣେଇକି ଘର ଘର ଦ୍ୱାର ଦ୍ୱାର ଆମେ ବୁଲିକିରି କହିବୁ।
ମନ୍ତ୍ରିମଣ୍ଡଳ ସମ୍ପର୍କରେ କେବଳ ମୁଖ୍ୟମନ୍ତ୍ରୀ ହିଁ କହିପାରିବେ, ଏମିତି ସୂଚନା ଆମ ପାଖରେ କିଛି ନାହିଁ। ଦଳର ମୁଖପାତ୍ର ହିସାବରେ ଏ ସମ୍ପର୍କରେ କହିବା ମୋ ପାଖରେ ସମ୍ଭବ ନୁହେଁ।
ମୁଣ୍ଡ ଉପରେ ନିର୍ବାଚନ ଆଉ ମାତ୍ର 3 ମାସ। ଜନ ଅସନ୍ତୋଷ ଅଧିକ ବଢ଼ିବା ପୂର୍ବରୁ ସରକାର କିଛି ଠୋସ୍ ପଦକ୍ଷେପ ନେଇପାରନ୍ତି। ସ୍ୱଚ୍ଛ ଚେହେରା ବଜାୟ ରଖିବାକୁ ମନ୍ତ୍ରିମଣ୍ଡଳରେ ଅଦଳବଦଳ କରି ନୂଆ ମେସେଜ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଏବଂ ପବିତ୍ରଙ୍କ ସହ ଆଲୋକ ପ୍ରଧାନ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।